ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ କମାଲ ପ୍ରଦର୍ଶନ କରି ଆଇପିଏଲ୍ 2023ରେ ନିଜର ଚତୁର୍ଥ ବିଜୟ ହାସଲ କରିଛି। ଏହି ଦଳ ବୁଧବାର ଖେଳାଯାଇଥିବା ସିଜନର 26ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ 10 ରନରେ ହରାଇ ଦେଇଛି। ଏକ ସମୟରେ ଲାଗୁଥିଲା ମ୍ୟାଚ୍ଟି ରାଜସ୍ଥାନ ହାତରେ ରହିଛି, କିନ୍ତୁ ଶେଷ ଓଭରରେ ଖେଳଟି ପୂରାପୂରି ବଦଳି ଯାଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 154 ରନ୍ କରିଥିଲା। ଏହାପରେ ରାଜସ୍ଥାନ ଦଳ 6 ୱିକେଟ୍ ହରାଇ 144 ରନ୍ କରିବାକୁ ସକ୍ଷମ ହୋଇଥିଲା ଓ ମ୍ୟାଚ୍ଟିକୁ 10 ରନ୍ରେ ହାରିଯାଇଥିଲା। ଲକ୍ଷ୍ନୌ ପକ୍ଷରୁ ପେସ୍ ବୋଲର ଆବେଶ ଖାନ ଶେଷ ଓଭରରେ 19 ରନ୍ ବଞ୍ଚାଇଥିଲେ। ଆବେଶ ଖାନ 4 ଓଭରରେ 25 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। କେ ରାହୁଲଙ୍କ କପ୍ତାନୀରେ ଲକ୍ଷ୍ନୌ ଦଳ ରାଜସ୍ଥାନ ରୟାଲକୁ 10 ରନ୍ରେ ହରାଇଥିଲା ସତ, କିନ୍ତୁ ଲକ୍ଷ୍ନୌ ଦଳର ଅଧିନାୟକ କେ ଏଲ୍ ରାହୁଲଙ୍କ ଉପରେ ବିସିସିଆଇ କଠୋର ଦଣ୍ଡ ଲଗାଇଛି। ସ୍ଲୋ ଓଭର ପାଇଁ ବିସିସିଆଇ କେ ଏଲ୍ ରାହୁଲଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରିଛି। ଆଇପିଏଲ୍ ପକ୍ଷରୁ ଜାରି କରାଯାଇଥିବା ମିଡ଼ିଆ ରିପୋର୍ଟରେ କୁହାଯାଇଛି ଯେ ଦଳ ସ୍ଲୋ ଓଭର ରେଟ୍ରେ ଦୋଷୀ ସାବ୍ୟସ୍ତ ହୋଇଛି। ତେଣୁକରି ଅଧିନାୟକ କେ ଏଲ୍ ରାହୁଲଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଧନ୍ୟବାଦ।